ରାଜଧାନୀରେ ବିଗୁଡିଛି ଆଇନଶୃଙ୍ଖଳା। ବିଚ୍ ରାସ୍ତାରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ନୀରବ ପୁଲିସ, ଭୟରେ ରାଜଧାନୀ ବାସିନ୍ଦା। ଦିନ ଦ୍ୱିପହରେ ଅପରାଧୀ ଅପରାଧ ଘଟାଉଥିବା ବେଳେ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଲାଣି ରାଜଧାନୀ ଭୁବନେଶ୍ୱର। ସହର ଭିତରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ କେଉଁଠି ଆକ୍ରମଣ ହେଲାଣି ତ କେଉଁଠି ମୁଣ୍ଡ ଗଡ଼ିଲାଣି। ପୁଣି କେଉଁଠି ବ୍ୟବସାୟକୁ ନେଇ ରକ୍ତପାତ ତ ଆଉ କେଉଁଠି ନିଶା କାରବାରକୁ ନେଇ ହଣାହଣି। ରାତି ପାହିଲେ ଏଭଳି ଘଟଣା କମିଶନରେଟ୍ ପୁଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ସେତିକି ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସହରବାସୀ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ କଥା କଥାକେ ରକ୍ତରଞ୍ଜିତ ହେଉଛି ରାଜଧାନୀର ରାଜପଥ। 2 ଦିନ ତଳେ ମାଷ୍ଟର କ୍ୟାଣ୍ଟିନ୍ ଛକ ପୁଲିସ ଆଉଟପୋଷ୍ଟ ନିକଟରୁ ମାତ୍ର କେଇ ମିଟର ଦୂରରେ ପୁଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହେଲା। ପୂର୍ବରୁ ଭୀମଟାଙ୍ଗି, ସିଆର୍ପି, ନୟାପଲ୍ଲୀ ଓ ରାଜମହଲ ଅଞ୍ଚଳରେ କଥା କଥାକେ ମୁଣ୍ଡ ଗଡ଼ିଛି। ଏମିତିକି ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି କୁଆଖାଇ ନଦୀପଠା। କମିଶନରେଟ୍ ପୁଲିସର ବସ୍ତି ଅଭିଯାନ କେବେ ଆରମ୍ଭ ହୋଇ କେବେ ଶେଷ ହୋଇଯାଉଛି, ତାହା ବି ଜଣାପଡ଼ୁନି। ପିପୁଲ ଫ୍ରେଣ୍ଡଲି ହୋଇପାରୁନି ବୋଲି ଅପରାଧୀଙ୍କ ପାଖରେ ପୁଲିସ ପହଞ୍ଚି ପାରୁନଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଆଗେ ଯେଉଁ ସବୁ ହତ୍ୟା ହେଉ ବା ସ୍ନାଚିଂ ହେଉ ବା ହତ୍ୟା କରିବା ପାଇଁ ଉଦ୍ୟମ ହେଉ, ଏସବୁ ହେଉଥିଲା ଘରେ କିମ୍ବା କୌଣସି ନିର୍ଜନ ଜାଗାରେ। କିନ୍ତୁ ବର୍ତ୍ତମାନ ଦେଖିବେ, ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ସେମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଲା ପରି ସହରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗାମାନଙ୍କରେ ସେମାନେ ହତ୍ୟା କରିବା ପାଇଁ ଏବଂ ଲୁଣ୍ଠନ କରିବା ପାଇଁ ବେପରୁଆ ଭାବେ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ବଡ଼ କଥା ହେଉଛି ପୋଲିସ ଫ୍ରେଣ୍ଡଲି ହେଇପାରୁନି। ପୋଲିସ କେବେ ବି ଲୋକଙ୍କର ଫ୍ରେଣ୍ଡଲି ହେଇପାରୁନି ଏବଂ ଏଥିପାଇଁ ବହୁତ ପ୍ରୟାସ କରାଯାଇଥିଲା ଏବଂ ଗୋଟେ ପୋଲିସ ପବ୍ଲିକ ମଧ୍ୟ ମିଟ୍ କରାହେଇଥିଲା। କିନ୍ତୁ ଯେହେତୁ ବଡ଼ କଥା ହେଲା ଯେ ମୁଁ ଯଦି କହିବି ଯେ ଆମ ଅଞ୍ଚଳରେ ଏଠି ଚୋରା ମଦ ବେପାର ହେଉଛି, ତାହେଲେ ଛୁରୀଟା ମୋ ବେକରେ ଆଗେ ଲାଗିବ, କାହିଁକିନା ସେଇ ଖବରଟି ବାହାରକୁ ଲିକ୍ ହେଉଛି। ତେଣୁ ପୋଲିସ ଯେପର୍ଯ୍ୟନ୍ତ ଯାଏଁ ଆପଣଙ୍କର ଲୋକଙ୍କର ଫ୍ରେଣ୍ଡଲି ବା ବନ୍ଧୁ ହେଇପାରିବନି, ସେ ତା ଦ୍ୱାରା ପୋଲିସକୁ ଲାଭ ହେବ। ପୋଲିସ କିଛି ସୋର୍ସ ପାଇପାରିବ ଯେ କେଉଁ ଅଞ୍ଚଳରେ କିଛି ଅପରାଧୀମାନେ ଅଛନ୍ତି ଏବଂ କେଉଁ ଅପରାଧୀ କେଉଁଥିରେ ଲିପ୍ତ ରହୁଛନ୍ତି। ସେ ସ୍ନାଚିଂ କୁହନ୍ତୁ, ପିକ୍ ପକେଟିଂ କୁହନ୍ତୁ, ଆପଣଙ୍କର ଘରେ ପଶି ରବରି କରିବା ହୁଅନ୍ତୁ, ଇଏ କଥାକୁ ଯଦି ଆମେ ଟ୍ରାକ୍ରେ ନେବା, ତାହେଲେ ଇଏ ସ୍ଲୋ ପ୍ରୋସେସ୍ରେ ଆସ୍ତେ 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 ଯେଉଁ ସହରାଞ୍ଚଳରେ ଯେଉଁ ସବୁ କ୍ରାଇମ୍ ହେଉଛି, ମାନେ ଯେଉଁଟା ଡେ ବ୍ରଡ଼ ଲାଇଟ୍ରେ, ସେଗୁଡ଼ିକ ଆମେ ଆଶା କରିପାରିବା କମିଯାଇପାରିବ।
ସେପଟେ ପୁଲିସ ପଦବୀ ପାଇଁ 61,000 ପଦବୀ ଥିବାବେଳେ ମାତ୍ର 32,000 ପୁଲିସ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସ୍ୱଳ୍ପ ସଂଖ୍ୟକ ପୁଲିସ ଅପରାଧ ନିୟନ୍ତ୍ରଣ ପାଇଁ ଥିବାବେଳେ ସରକାର ହସ୍ତକ୍ଷେପ କରି ଅଧିକ ପୁଲିସ କର୍ମଚାରୀ ନିଯୁକ୍ତ ଦିଅନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେହିଭଳି ଅପରାଧୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ରାଜଧାନୀରେ ଆତଙ୍କରାଜ ବଢ଼ୁଛି ବୋଲି କହିଛନ୍ତି ପୂର୍ବତନ ପୁଲିସ ଡିଜି।
61,000 ଷ୍ଟାଫ୍ ଜାଗାରେ 32,000 ଅଛନ୍ତି। ଏ ଯେଉଁ ଇନ୍ସପେକ୍ଟର 250 ଖାଲି, ଡିଏସ୍ପି 150 ଖାଲି, ଆଉ ମାନେ ସିପାହୀ 18,000 ଖାଲି। ଏଥିରେ କାମ କ'ଣ ହେବ? କି କାମ ହେବ? କର୍ମଚାରୀ ଯଦି ନଥିବେ, ଗାଡ଼ି ଅଭାବ, ତେଲ ପକାଇ ପାରୁନାହାନ୍ତି ଗାଡ଼ିରେ, ଷ୍ଟାଫ୍ ଅଭାବ। ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ, ଆଗ ଷ୍ଟାଫ୍ ବଢ଼ାନ୍ତୁ। ଡିଆଇଜି 8ଟା କମ୍, ଏସ୍ପି 12ଟା କମ୍, ଆଡ଼ିସନାଲ୍ ଏସ୍ପି ଆର୍ 90ଟା କମ୍। ଏ ପୋଷ୍ଟ ଆଗ ଭର୍ତ୍ତି କର, ଲୋକ ବଞ୍ଚିବେ, ଶାନ୍ତି ଫେରିବ। ଶାନ୍ତି ଫେରିଲେ ଡେଭଲପମେଣ୍ଟ କାମ ହେବ। ଯଦି ଅଶାନ୍ତି ରହିବ ରାଜ୍ୟରେ, କି କାମ ହେବ? ଚୋରି ଡକାୟତି ମର୍ଡ଼ର ଚାରିଆଡ଼େ ବ୍ୟାପିଯିବ। ତେଣୁ ଷ୍ଟାଫ୍ ବଢ଼ାନ୍ତୁ, ପୋଲିସକି ଆହୁରି ଟାଇଟ୍ କରନ୍ତୁ, ଖୁବ୍ ବଢ଼ିଆ ହେବ।
ଏଇ ଯେଉଁ ମାନେ ନିଶ୍ଚୟ ଏଇଟା ଗୋଟେ ମାନେ ଆତଙ୍କ ସୃଷ୍ଟି କରୁଛୁ, ଯେଉଁ ପ୍ରକାରର ଗୋଡ଼େଇ ଗୋଡ଼େଇକି ହାଣିଛନ୍ତି ମାଷ୍ଟର କ୍ୟାଣ୍ଟିନରେ, ଆଉ ଏତେ ମାନେ ଗହଳି ଜାଗାରେ ଆଉ ଥାନା ପାଖେ, ହଁ, ସେଇଟା ଟିକେ ନିଶ୍ଚୟ ଗୋଟେ ଚିନ୍ତାର କଥା, ହଁ।
କାହିଁକି ଦେଖ, ଏସବୁ ଯିଏ ଅଛି, ଏଇ ଯେଉଁ ଗୁଣ୍ଡା, ତା ବିରୁଦ୍ଧରେ ବହୁତ କେସ୍ ଥିଲା ରାଜା ବିରୁଦ୍ଧରେ ଧରା। ତ ଏମାନଙ୍କୁ ବିରୁଦ୍ଧରେ ଯଦି ତାକୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ ସେମାନେ ଏ ପ୍ରକାର ଲୋକ ବିରୁଦ୍ଧରେ, ଆଉ କ'ଣ ଅଛି ଏ ପ୍ରକାର ମାନେ କ'ଣ କହୁଛି ଗୋଟେ ମାନେ ଆଖି ଦିଶୁବା ଆକ୍ସନ୍ ନେବା କଥା, କିନ୍ତୁ ଲୋକ ଅନ୍ୟମାନେ ଭୟଭୀତ ହେବେ।
ବଢ଼ୁଛି ଅପରାଧ, ନିୟନ୍ତ୍ରଣ କରିପାରୁନି କମିଶନରେଟ୍ ପୋଲିସ। ପୋଲିସ ଠାରୁ ଦୁଇ ପାଦ ଆଗରେ ରହି ଅପରାଧୀ ଭିଆଉଛନ୍ତି ଅପରାଧ। ତେବେ ଅପରାଧୀ ସାମ୍ରାଜ୍ୟରେ ପୋଲିସର ସଫଳତା ଆନୁଷଙ୍ଗିକ ନଥିବା ବେଳେ କିପରି ସାମ୍ନା କରୁଛି କମିଶନରେଟ୍ ପୋଲିସ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ବାଧୀକାର ନିଉଜ।